ଜଙ୍ଗଲୀ ବାରହା ଆକ୍ରମଣରେ ଜଣେ ବୃଦ୍ଧା ମୃତ, 5 ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କଦଳା ଥାନା ଅନ୍ତର୍ଗତ ରାମପଲ୍ଲୀ ଗ୍ରାମରେ। ରାମପଲ୍ଲୀ ଗ୍ରାମର ଫାଶୀ ସ୍ୱାଇଁ ନାମକ ବୃଦ୍ଧା ମୃତ୍ୟୁବରଣ କରିଛନ୍ତି। ବୟସ ପ୍ରାୟ 70 ବର୍ଷ ବୋଲି ସୂଚନା ମିଳିଛି। 5 ଆହତଙ୍କ ମଧ୍ୟରୁ ରାମପଲ୍ଲୀ ଗ୍ରାମର 4 ଜଣ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରମାନେ ହେଲେ 58 ବର୍ଷୀୟ ରମେଶ ପାଣ୍ଡି, 40 ବର୍ଷୀୟ ନାରାୟଣ ପଳତା ଓ 45 ବର୍ଷୀୟ ଶିବରାମ ପଳତା। ଏମାନଙ୍କୁ ପ୍ରଥମେ କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ରାମପଲ୍ଲୀ ଗ୍ରାମର 20 ବର୍ଷୀୟ ଯୁବକ ମନୋଜ ସ୍ୱାଇଁ କଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତ ଓ ଆହତମାନେ ନିଜ କାମରେ ଜମିକୁ ଯାଉଥିବା ସମୟରେ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ସେପଟେ ରାମପଲ୍ଲୀ ନିକଟସ୍ଥ ବରିହାଖଳା ଗ୍ରାମର ଜଣେ ମହିଳା ମଧ୍ୟ ବାରହା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଛନ୍ତି। ତାଙ୍କୁ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଗୁରୁତର ମହିଳା ଜଣକ ମନୁ ଗୌଡ଼, ତାଙ୍କ ବୟସ 47 ବର୍ଷ ବୋଲି ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଧାନ ଫସଲ ପାଚିବାକୁ ଯାଉଥିବା ବେଳେ ଜଙ୍ଗଲୀ ବାରହାମାନେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି। ସେପଟେ ଚାଷୀ ନିଜ ଫସଲକୁ ସୁରକ୍ଷିତ କିଭଳି ରଖିବ, ସେଥିପାଇଁ ଚିନ୍ତାରେ ରହୁଛନ୍ତି। ଜଙ୍ଗଲୀ ବାରହାକୁ କିଭଳି ଘଉଡ଼ାଯିବ, ସେ ନେଇ ବନ ବିଭାଗ ପକ୍ଷରୁ ଠୋସ୍ ଉଦ୍ୟମ ହେଉନଥିବା ଆଲୋଚନା ହେଉଛି।
ରଞ୍ଜନ ପଲେଇ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଖବର। ଖବର ପାଇଲା ପରେ ଆମେ ଆଜି ପହଞ୍ଚିଲୁ, ଦେଖିଲୁ ଯେ ଜଣେ ମୃତ ଏବଂ ବହୁ ଆହତ ହୋଇଛନ୍ତି। ଆହତଙ୍କୁ ବର୍ତ୍ତମାନ ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲରୁ ନେବା ବ୍ୟବସ୍ଥା କରାଗଲା ଏବଂ ଆମେ ଆଜି ଭାରତୀୟ ଜନତା ପାର୍ଟି ଦାବି ରଖୁଛି ଯେ ଆଜି ସରକାର ଅନ୍ତତଃ ଯେଉଁ ଚାଷୀଙ୍କର କ୍ଷତି ହେଉଛି ବାରହା ଉପଦ୍ରବରେ, ତାର କ୍ଷତିପୂରଣ ଦିଆଯାଉ। ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ଉପଯୁକ୍ତ ଚିକିତ୍ସା ସହିତ ତାଙ୍କର ଚିକିତ୍ସା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ ଯିଏ ମୃତ ତାଙ୍କ ପରିବାରକୁ ଅନୁଦାନ।
ବର୍ତ୍ତମାନ ସୁଦ୍ଧା ଆମର 7 ଜଣ ଇଞ୍ଜୁର୍ଡ଼ ଭିତରୁ ଜଣଙ୍କର ମୃତ୍ୟୁ ହେଇଛି। ସେ 7 ଜଣ ଭିତରୁ ଆମେ 6 ଜଣଙ୍କୁ, ଜଣଙ୍କ ମୃତ୍ୟୁ ହେଲା, ବାକି 6 ଜଣରୁ 5 ଜଣଙ୍କୁ ଆମେ ବ୍ରହ୍ମପୁର ଡକ୍ଟର ରେଫର କରାହେଇଛି। ଜଣେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ଆମର କୋଦଳା ପିଏଚ୍ସିରେ ଅଛନ୍ତି ଏବଂ ଯେଉଁ ଜଣଙ୍କର ମୃତ୍ୟୁ ହେଇଛି ତାଙ୍କୁ ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି ଏବଂ ଯାହା ସରକାରଙ୍କର ଦେବାର ବ୍ୟବସ୍ଥା ଅଛି 4 ଲକ୍ଷ ଟଙ୍କା, ତା ଦେହରୁ ବର୍ତ୍ତମାନ 40% ଆମେ ଦେବୁ ତାଙ୍କର କର୍ମ ପାଇଁ। ତାପରେ ସାଙ୍କସନ୍ ହେଲା ପରେ, ରିପୋର୍ଟ ସବୁ ପାଇଲା ପରେ, police report, forest report, medical report ପାଇଲା ପରେ 4 ଲକ୍ଷ ଟଙ୍କା ସାଙ୍କସନ୍ ହେବ ଏବଂ 4 ଲକ୍ଷ ଟଙ୍କା। ବାରହା ଦ୍ୱାରା କ୍ରପ୍ ଡ୍ୟାମେଜର ରିପୋର୍ଟ ଥିଲା, କିନ୍ତୁ କୌଣସି ମଣିଷକୁ ଆକ୍ରମଣ କରିବା ରିପୋର୍ଟ ନଥିଲା। ଆଜି ଯେଉଁ 9:30 ବେଳେ ଯେଉଁ ଖବର ଆସିଲା ଯେ ବାରହା ଦ୍ୱାରା ଏମିତି ଆକ୍ରମଣ ହେଇଛି, ଏଇଟା ପ୍ରଥମ ଥର ପାଇଁ ଆମ ଏ ଏରିଆରେ ପ୍ରାୟ।
କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।